ଠିକ୍ ଅଛି, ହଁ।
ପ୍ରମିଳା ମଲ୍ଲିକ ଆମକୁ ଭତ୍ତା ଦେଇଗଲା। ଆଜି କାଟିଲେ କୋଉଥିପାଇଁ? କିଏ କାଟିଲା? ତାକୁ ଶାସ୍ତି ଦିଅ, ହେଲା।
ଠିକ୍ ଅଛି।
ବିଞ୍ଝାରପୁର ଜରିଗ୍ରାମ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ବିଧବା, ଭିନ୍ନକ୍ଷମ, ନିଃସହାୟଙ୍କର ଭତ୍ତା କାଟିଥିବାର କରୁଣ ଦୃଶ୍ୟର ଅଭିଯୋଗ। ସୂଚନା, ଯାଜପୁର ବିଞ୍ଝାରପୁର ଜରିଗ୍ରାମ ପଞ୍ଚାୟତର ଦୁଇ ବ୍ୟକ୍ତିବିଶେଷ ଗତ କିଛିଦିନ ପୂର୍ବେ ଚାଲ କପଟ କରି ଭତ୍ତା ବଢ଼ିବା ବାହାନାରେ ଛଳ କପଟ କରି ହିତାଧିକାରୀଙ୍କଠାରୁ ବୁଲି ବୁଲି ଟିପ ଦସ୍ତଖତ ନେଇ ଭତ୍ତାକୁ ବନ୍ଦ କରିବାର ହୀନ ଉଦ୍ୟମରେ ସଫଳ ହୋଇଛନ୍ତି। ସୂଚନା ଅଛି, ଭତ୍ତା କାଟିଥିବା ବ୍ୟକ୍ତି ସ୍ଥଗିତ ରଖିଥିବାକୁ ନିର୍ଦ୍ଦେଶ କରିଥିବା ଅଧିକାରୀ। ଏହି କରୁଣ ଦୃଶ୍ୟ ଲୋକଲୋଚନ ଖୋଲି ଦେଖିବାକୁ ଜନସାଧାରଣଙ୍କ ତରଫରୁ ଦାବି କରାଯାଇଛି। ହିତାଧିକାରୀଙ୍କ ତରଫରୁ ଦାବି ଅଛି, ବିଜେଡି ସରକାର ଭତ୍ତା ଦେଇଥିଲେ, କିନ୍ତୁ ବିଜେପି ସରକାରଙ୍କ ତରଫରୁ
ମୋ ଭତ୍ତା କାହିଁକି ବନ୍ଦ ହେଲା? ମୁଁ ତ କହୁନାହିଁ ଭତ୍ତା ବନ୍ଦ କଲେ। ମୁଁ ମେଡ଼ିସିନ ଖାଉଛି, ମୁଁ ମରିଯିବି ପରି, କ'ଣ କରିବି?
ଆପଣ ଜଣେଇଥିଲେ, ସରପଞ୍ଚକୁ ଜଣେଇଲେ?
ହଁ, ସରପଞ୍ଚ ଜଣେଇଲି, ସେ ଡାକିଲେ, ହଁ।
ଆଉ GRS ଆପଣଙ୍କ ଆସିଲା ଯେତେବେଳେ ନଦେଲା, ଆପଣ ସେ ବିଷୟରେ କ'ଣ ପଚାରିଲେନି କାହିଁକି?
ପଚାରିନୁ। ସେ କହିଲେ ତମ ଭତ୍ତା ବନ୍ଦ ହେଇଛି, କଟା ହେଇଛି।
କଟି ଯାଇଛି।
କିଏ କାଟିଛି, କିଏ ବନ୍ଦ କରିଛି, ଆମେ ଜାଣିନୁ।
କ'ଣ ବର୍ତ୍ତମାନ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ ଯେ ଭତ୍ତା ଆପଣ ପାଉନାହାନ୍ତି?
ଅନୁରୋଧ କରିମୁ, ଆମେ ମେଡିସିନ ଖାଉଛୁ କି ଗରିବ ଗରିବ ଲୋକ, ଆମେ ବିଧବା, ଆମେ ପଇସା ଟିକେ ପାଉନୁ ଆମେ।
ଏବେ ଏ ବ୍ୟବସ୍ଥା କରୁଛି, ଆହୁରି ମଧ୍ୟ ବି କିଛି ତାର ଛଡ଼େଇକି ନେବ କି ଜାଗା ଜମି ପର୍ଯ୍ୟନ୍ତ ନେବ, ତା ବି ଅସମ୍ଭବ କଥା। ତେଣୁ 21-22ରେ ଭତ୍ତା ଦିଆଯାଇଥିଲା। ଆମର ମାନ୍ୟବର ଏଇ ସେ ଯିଏ ଅଛନ୍ତି, ସେତେବେଳେ ଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ, ଦିଆଯାଇଥିଲେ ଜରି ପଞ୍ଚାୟତରେ। ଆଜି ସେଇ ଭତ୍ତା
ଖାଏ, ସେ ଆଜି ବଞ୍ଚିତ ହେଇଛି। ମୁଁ ଯେକୌଣସି ସରକାର ହେଉ, ଆଜି ବିଜେଡ଼ି ସରକାର ସମୟରେ ଦିଆଯାଇଥିଲା ଭତ୍ତା 1000 ଟଙ୍କା, ଆଜି ଏଇ ମାସ କଟାଯାଇଛି। ନୂତନ ସରକାର ଆସିଲା ପରେ ଆମ ଓଡ଼ିଶାରେ ଗୋଟେ ଲୋକଙ୍କର ଉତ୍ସାହ ଥିଲା ସରକାର ପରିବର୍ତ୍ତନ କରିବୁ, କିନ୍ତୁ ପରିବର୍ତ୍ତନ ବଦଳରେ ଯେଉଁଗୁଡ଼ାକ ହେଇଛି ଭତ୍ତା, ରାସନ, ତୁମର ଘର, ସବୁ ପ୍ରକାରର ବଞ୍ଚିତ କରାଯାଉଛି। କ'ଣ ପାଇଁ ଏ ନିଷ୍ପତ୍ତି ନିଆଯାଉଛି? ଯେଉଁମାନେ ବି ଜରିରେ ରାଜନୀତି କରୁଛନ୍ତି, ଯେଉଁମାନେ ନିଜକୁ ଗୋପବନ୍ଧୁ ଭଳି ଭାବିକି ରାଜନୀତି କରୁଥିଲେ, ସେମାନେ କମ୍ପ୍ଲେନ୍ ଦେଲେ କି ଜରିରେ ଏତିକି 1500 ଟଙ୍କା ନୁହଁ, 5000 ଟଙ୍କା ଦିଆଯିବ ବର୍ଷକର। ସେଇ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ତ କାଟିଦେଲେ, କମ୍ପ୍ଲେନ୍ କଲେ, ହାଇକୋର୍ଟରେ କମ୍ପ୍ଲେନ୍ କରିକି କାଟିଦେଲେ, କିନ୍ତୁ ଯେଉଁମାନେ ବଞ୍ଚିତ ହେଇଗଲେ ତାଙ୍କ ପରିବାରକୁ ଭେଟିକି କେମିତି ପାଇବେ ତାଙ୍କର ହକ୍, ସେ ବ୍ୟବସ୍ଥା କଲେଣି? ଏ ବାବଦରେ ବିଡ଼ିଓଙ୍କୁ ପଚରାଗଲା ପରେ ସେ ସ୍ପଷ୍ଟ ନାଁ କହିଛନ୍ତି ଭୁବନାନନ୍ଦ ସାମଲ ଏବଂ ପ୍ରଦୀପ ସାମଲ, ଏ ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, ଯାହାଫଳରେ ଆମ ଜରିରେ ଗରିବ ଗୁରୁବା ଯେତିକି ଅଛନ୍ତି, ବୃଦ୍ଧା ବିକଳାଙ୍ଗ, ସେମାନେ ଆଜି ବଞ୍ଚିତ ଅଛନ୍ତି।
କଥା ଦୀର୍ଘ ଦିନ ହେଲା ଯେଉଁ ବିଜେଡ଼ି ସରକାର, ନବୀନ ବାବୁ କିମ୍ବା ପ୍ରମିଳା ମଲ୍ଲିକଙ୍କ ଉଦ୍ୟମ କ୍ରମେ ପ୍ରାୟ ବିଧବା, ହ୍ୟାଣ୍ଡିକ୍ରାଫ୍ଟ ପ୍ଲସ୍ ଛାଡ଼ପତ୍ର, ବୃଦ୍ଧ ବୃଦ୍ଧା ସମସ୍ତେ ଭତ୍ତା ପାଇ ଆସୁଥିଲେ, ଯେଉଁମାନେ କି ପରିବାର ଉପରେ ନିର୍ଭର କରୁନଥିଲେ। ମାସ ଶେଷ କେମିତି ହେବ, ଭତ୍ତା ପାଇବୁ, ସେ ଭତ୍ତାକୁ ଅପେକ୍ଷା କରିଥିଲେ ଏବଂ ଭତ୍ତା ପାଉଥିଲେ। ଆଜି ଏ ବିଜେପି ସରକାର, ଯିଏକି ରଙ୍ଗଦିଆ ସରକାର, କିଛି ନୂଆ ଯୋଜନା ନ କରି ବର୍ତ୍ତମାନ ଏ ଗରିବ ଗୁରୁବାଙ୍କ ଉପରେ ପ୍ରହାର କରିଛି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ କାଳୀ ପୂଜା ଅଛି, କାଳୀ ପୂଜାରେ ବହୁତ ବୃଦ୍ଧ ବୃଦ୍ଧା, ହ୍ୟାଣ୍ଡିକ୍ରାଫ୍ଟ ଏମାନେ ଆଶା କରିଥିଲେ ଯେ ଆମେ ଭତ୍ତା ପାଇବୁ, ଭତ୍ତା ପାଇ ଆମେ କାଳୀ ପୂଜାରେ ଖର୍ଚ୍ଚ କରିବୁ, କିନ୍ତୁ ସେମାନେ ଆଜି ନିରାଶ ହେଇକି ଫେରିଛନ୍ତି। ସରକାର ଏ ବାବଦରେ ଶୀଘ୍ର ସେମାନଙ୍କ କଥା ବୁଝି ସେମାନଙ୍କୁ ଭତ୍ତା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବୁ।